ବରିଷ୍ଠ ନାଗରିକଙ୍କୁ କରୋନା ଟୀକା ଦିଆଯାଇଛି। ରାଜ୍ୟରେ ଦିନକୁ ଦିନ 1 ଲକ୍ଷ ବରିଷ୍ଠ ନାଗରିକଙ୍କୁ ଟୀକା ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଜିଲ୍ଲାୱାରୀ ଦୈନିକ ଟାର୍ଗେଟ ଦିଆଯାଇଛି। ଏହି ବରିଷ୍ଠ ନାଗରିକ ଟୀକାକରଣ ଅଭିଯାନ ମେ 15 ସୁଦ୍ଧା ସରିବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ପରାମର୍ଶ ଦେଇଥିଲେ। ହେଲେ ତାହା ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ରହିଥିବା ସନ୍ତରାଗଡିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ପ୍ରଥମେ ଅଞ୍ଚଳରେ କିଛି ବରିଷ୍ଠ ନାଗରିକଙ୍କୁ କରୋନା ଟୀକା ଦିଆଯାଇଛି। ଫଳରେ ଯେଉଁ ବରିଷ୍ଠ ନାଗରିକଙ୍କୁ ଟୀକା ଦିଆଯାଇଥିଲା, ପ୍ରଥମେ ସେମାନଙ୍କୁ ଅଧ ଘଣ୍ଟା ରେଷ୍ଟ କରିବା ପରେ ଘରକୁ ପଠାଯାଉଥିଲା। ଫଳରେ ବରିଷ୍ଠ ନାଗରିକ କହିବା ଅନୁଯାୟୀ ସମସ୍ତ ବରିଷ୍ଠ ନାଗରିକ ଆଗେଇ ଆସି କରୋନା ଟୀକା ନେଇ କରୋନା ଭଳି ମହାମାରୀରୁ ନିଜେ ସୁରକ୍ଷିତ ରହି ଅଞ୍ଚଳକୁ ସୁରକ୍ଷିତ ରଖନ୍ତୁ ଏବଂ କରୋନା ଟୀକା ଯେଉଁ ବରିଷ୍ଠ ନାଗରିକ ନେଇଥିଲେ ସେ ବେଶ୍ ଉତ୍ସାହିତ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେଣୁ ସୂଚନା ମୁତାବକ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି କରୋନା ଟୀକା ଦିଆଯିବାର ସୂଚନା ମିଳିଛି।
ମୋ ନାମ ପୁରୁଷୋତ୍ତମ ସେଠୀ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ କହିବେ, ଏ ଯେଉଁ ଆଜି ବୟସ୍କ ଲୋକମାନଙ୍କୁ ପ୍ରଥମ କରି ସନ୍ତରାଗଡ଼ିଆ ଅଞ୍ଚଳରେ ଆଜି ଟୀକା ଦିଆଯାଉଛି, କ'ଣ କହିବେ?
ସେଥିପାଇଁ ଏଇ ଯେଉଁ କରୋନା ଭ୍ୟାକ୍ସିନ୍ ଦିଆଯାଉଛି ସନ୍ତରାଗଡ଼ିଆ ସିଏସ୍ସିରେ, ତେଣୁ ଆମେ ସେଥିପାଇଁ ଗର୍ବିତ। କାରଣ ପ୍ରଥମ ଫେଜ୍ରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଦିଆଯାଉଛି ଏବଂ ସେକେଣ୍ଡ ଫେଜ୍ର 45 ବର୍ଷରୁ ଯେଉଁମାନଙ୍କର କମ୍ ସେମାନଙ୍କୁ ଦେବାର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ସମସ୍ତଙ୍କୁ ଏ କରୋନା ଟୀକା ଦିଆଯାଉ।
ଆଜି ସନ୍ତରାଗଡ଼ିଆ ଅଞ୍ଚଳରେ ଆଜି ଗୋଟେ ଦିନ ପାଇଁ ଏଠି ଦିଆଯିବ ନା?
ନା, ଆମେ ଗୋଟେ ଦିନର, କାରଣ ଯେହେତୁ ଏ ପଞ୍ଚାୟତକୁ ସିଏସ୍ସିର ତିନିଟା ପଞ୍ଚାୟତ ଅନ୍ତର୍ଭୁକ୍ତ ରହୁଛନ୍ତି, ତେଣୁ ଆମେ ଚାହୁଁଛୁ ଏଠି 3-4 ଦିନ କରାଗଲେ ସମସ୍ତ ବୃଦ୍ଧ ଲୋକମାନେ ନେଇପାରିବେ।
ବିମଳ ଦଳୀଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।